ଦର୍ଶକ ବନ୍ଧୁ, ରାଶି ଫଳ ଅନୁସାରେ ମଧ୍ୟ ବୃକ୍ଷର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଯାହାର କାହାର କେଉଁ ରାଶି, ସେ ରାଶି ଅନୁସାରେ ଯଦି ଗଛ ଲଗାଉଛନ୍ତି, ତାହେଲେ କିଛି ଶୁଭ ଫଳ ମିଳିପାରେ। ମୁଁ ଏଇଠି ନକ୍ଷତ୍ର ଗାର୍ଡ଼େନରେ ଅଛି ଏବଂ ରାଶି ଅନୁସାରେ କେଉଁ କେଉଁ ଗଛ ଲଗାଇଲେ ଶୁଭ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ବୋର୍ଡ଼ଟି, ଏଠି ଟୋଟାଲ ଏ ବୋର୍ଡ଼ଟି ଟିକେ ଝାପ୍ସା ଦେଖାହେଉଛି, ତଥାପି ଏ ବୋର୍ଡ଼ରେ ସବୁ ଅଛି। ମୁଁ ଆପଣଙ୍କୁ ପାଖକୁ ଯାଇକି ଟିକେ ଦେଖାଇ ଦେଉଛି। ଯେଉଁମାନଙ୍କର ମେଷ ରାଶି ସେମାନେ ରକ୍ତଚନ୍ଦନ ଲଗାଇ ପାରିବେ, ଯେଉଁମାନଙ୍କର ବୃଷ ରାଶି ସେମାନେ ଛତିଆନ ଗଛ, ଯେଉଁମାନଙ୍କର ମିଥୁନ ରାଶି ସେମାନେ ପଣସ, ଯେଉଁମାନଙ୍କର କର୍କଟ ରାଶି ସେମାନେ ଫଣଫଣା, ଯେଉଁମାନେ ସିଂହ ରାଶି ସେମାନେ ବେଲ ଗଛ, ଯେଉଁମାନଙ୍କର କନ୍ୟା ରାଶି ସେମାନେ ଆମ୍ବ ଗଛ, ଯେଉଁମାନଙ୍କର ତୁଳା ରାଶି ସେମାନେ ବଉଳ ଗଛ, ଯେଉଁମାନଙ୍କର ବିଛା ରାଶି ସେମାନେ ଖଇର ଗଛ, ଯେଉଁମାନଙ୍କର ଧନୁ ରାଶି ସେମାନେ ଅଶ୍ୱତ୍ଥ ଗଛ, ଯେଉଁମାନଙ୍କର ମକର ରାଶି ସେମାନେ ଶିଶୁ ଗଛ।